ଯାଉଛି, ରାତି ନାହିଁ ଦିନ ନାହିଁ, ଖଟୁକି ଆଣିକି ଦଉଛି। ମୋ କହିଲା ମୋ ମା ଖାଇବ, ମୋ ବାବା ଖାଇବ।
ଆମେ କ'ଣ ଖଟୁନୁ କି? କହିଦେ, ଆମେ କ'ଣ ବସିକି ଖାଉଛୁ କି? ଆମେ ବି ଖଟୁଛୁ, ଆମେ ଖଟୁଛୁ।
କ'ଣ ଖଟୁଛ?
ଆମେ ଖଟୁଛୁ, କିନ୍ତୁ ଆମେ ରୋଜଗାର ମାନେ ରୋଜଗାର ଆମର ହେଇନି। ଆମେ ଖଟୁଛୁ, ଆମେ ମୂଲ୍ୟ ପାଇନୁ। ମୂଲ୍ୟ ଯେତେବେଳେ ପାଇବୁ, ତମ ହାତରେ ଠଣ ଠଣ କରି ଗଣିକି ତୁମକୁ ଦେଇଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. କେମିତି ଅଛନ୍ତି? ମୁଁ ମୋର ବହୁତ ବଢ଼ିଆ ଅଛି। ଆଉ ମୋ ସ୍ମାଇଲ୍ରୁ ତ ଆପଣମାନେ ଜାଣିପାରୁଥିବେ ମୁଁ କେତେ ମୋର ବଢ଼ିଆ ଅଛି। ମା ସେପଟେ ରାନ୍ଧୁଛନ୍ତି, ମୁଁ ଗଲେ ମୋର ଖଟାଟା ଟିକେ ବନେଇଦେବି, ଓଉ ଖଟା। ଆଉ ଆଜି ଯେହେତୁ ଟିକେ ଆମିଷ ଖିଆ ବାର ଅଛି, ମୁଁ ଭାବିଛି ଟିକେ ଗୋଟେ ପାଗ କରିବି, ଶୁଖୁଆ, ଆଳୁ, ଟମାଟୋ ସବୁ ପକେଇକି। ଆଉ ପାଗଟା ଖାଇବା ପାଇଁ ତ ସତରେ ବହୁତ ବଢ଼ିଆ ଲାଗେ। ସବୁ ଚକଡ଼ା ଚକଡ଼ି ହେଇଥିବ, ଟିକେ ଆମିଷ ପଡ଼ିଥିବ, ପୁରା ଟେଷ୍ଟ। ଗୋବର ଘଷି ଗୁଣ୍ଡରେ ମୁଁ ଚୁଲିରେ ବସିକି ରାନ୍ଧିଦିଏ। ଆଉ ମା କିନ୍ତୁ ସେଇ ରୁଲ୍ଟାକୁ ଚେଞ୍ଜ କରିଦେଇଛନ୍ତି। ଇଏ କୁଟା ଗୁଡ଼େ ଆଣିକି ମୋତେ ଥୋଇଦେଲେ, କହିଲେ ତୁ କୁଟାରେ ତ ରାନ୍ଧି ପାରିବୁନି, ମୁଁ ଯାଉଛି ମୋର ଜାଳିକି ରାନ୍ଧି ଦେଉଛି, ଧୂଆଁ ହେଲା। ଆଉ ସେଥିପାଇଁ ମା ତାଙ୍କର ରାନ୍ଧି ଦେଉଛନ୍ତି, ମୁଁ ମୋର ଭାତ କରିଦେଇଛି। ଆଉ ଓଉ ଖଟା ହେବ। ଆଉ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ବଟଲଟା ରଖିଦେଇଛି ବାରଣ୍ଡାରେ। ଦେଖନ୍ତୁ ମାଆଙ୍କ ମନରେ କେତେ ଦୟା ମୋ ପ୍ରତି। ଧୂଆଁ ବାଜିଲେ ମୁଣ୍ଡ ବିନ୍ଧିବ, ସେଥିପାଇଁ କହିଲେ ତୁ ତୋର ରାନ୍ଧିନା କୁଟା ଜାଳିକି। କୁଟା ମଧ୍ୟ ବି ମୁଁ ଜାଳିକି ସତରେ ରାନ୍ଧି ପାରିବିନି, କାହିଁକି ନା ଯେଉଁ ତରକାରୀ ପତ୍ରରେ ସବୁ ଗୁଣ୍ଡି ଗୁଣ୍ଡି କୁଟା ଉଡ଼ିକି ପଡ଼ିଯିବ, ସେଥିପାଇଁ। ଆଉ ମା ସେପଟେ ତାଙ୍କର କରୁଛନ୍ତି ତରକାରୀ, ସାରୁ, ଆଳୁ ଆଉ ପୋଇନାଡ଼ି। ଆଳୁ ପକାଇବା ପାଇଁ ମନା କରୁଥିଲେ, କିନ୍ତୁ ଆଳୁ ନ ପଡ଼ିଲେ ମୋତେ ତରକାରୀ ଟେଷ୍ଟ ଲାଗିବନି। ତ ଆଳୁଟା କିନ୍ତୁ ମୋର ମେନ୍। ପୋଡ଼ା ହଉ, ଭଜା ହଉ, ସିଝା ହଉ, ଯାହା ବି ହଉ, କିନ୍ତୁ ଆଳୁଟା ମେନ୍। ଆଳୁ ନଥିଲେ ମୋ ମୁଣ୍ଡ କାମ କରିବନି। ମୋ ବାପାଙ୍କୁ ପଠେଇକି ଦୋକାନରୁ ଆଳୁ ନେଇ ଆସିଛି। ଇଏ ଥିଲେ ପନିପରିବା ନେଇ ଆସିଥାନ୍ତେ, ରାସନ ବି ସରିଗଲାଣି, କିନ୍ତୁ ଇଏ ପୁରା ଇମର୍ଜେନ୍ସିରେ ଅନ୍ଧାରୁ ପଳେଇଲେଣି ଡ୍ୟୁଟି। ସେଥିପାଇଁ ମୁଁ ମୋର ଯେମିତି ଯାହା କରିକି ଆଡ଼ଜଷ୍ଟ କରିଦେଇଛି। ଆଉ ପଡ଼ିବ ପଡ଼ିବ, ଧୀରେ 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 ଧୀରେ, ଆପେ ଚଲଉ, ଆପେ ଚଲଉ। କାହିଁ କହିଲ ପଡ଼ିଯିବ ନହେଲେ ମୁହଁ ମାଟିକି ଦୁଇ ଜଣ ଆଖି। ଓଲୁଅ ବହୁତ ଦିନ ହେଲା ରହିଲାଣି ଯେହେତୁ, ଓଲୁଅଟା କରିବା, ଭର୍ତ୍ତା କଲେ କିନ୍ତୁ ଭଲ ଲାଗିବ।
ଆଜି ରାତିରେ ସିଝେଇ ଦଉନୁ।
କାହିଁ ଏମିତି ହଉଛ ଦୁଇ ଜଣ? ଦେଖି ଦେଖି କେତେ କାଠ ଆଣିଛୁ ଗାଡ଼ିରେ ନଦିକି। ବାବାରେ, ଏ ଜଙ୍ଗଲରେ ଆଉ କାଠ ନାହିଁ ବୋଧେ। ଦେ ଜେଜେମା, ଜେଜେମା ଦୁଃଖ ସେ ଆଉ ବୁଝିପାରିଲାନି, କହିଲା କୁଟା ଜାଳିକି ସବୁବେଳେ ରାନ୍ଧୁଛନ୍ତି। ମୁଁ ମୋର ଯାଉ ଏଇ ଯୋଡ଼େ କାଠ ଦେଇଦେଇ ମୋ ଜେଜେମାଙ୍କୁ। ଘଷି, ଏ ଘଷି ଘଷି ମାଡ଼ିବୁନି। ଚାବି କାଠି, ଚାବି କାଠି କୋଉଠି ମୋଡ଼ିବୁ? ମିଛଟା। ହଉ, ଚାବି କାଠି ନିଅ, ନିଅ ଭାଇ। ଗୋବର ଗୋବର ଏଡ଼େ ମାଡ଼ିବୁନି, ପଳିଆ। ଏ ମତେ ଢୁକେଇ ଦଉଛନ୍ତି ରେ। ଧୀରେ ଧୀରେ ଚାଲ ଜଙ୍ଗଲକୁ। ସେମିତି କଲେ ପାଉଁଶ ଗୁଡ଼ା ସବୁ ତଳକୁ ପଳେଇବ ନା।
ଆଉ
ଏ କଳା ପାଉଁଶ କେତେ ଉଡ଼ିଲା, କଡ଼େଇ ଉପରଟା ପୁରା ହେଇଗଲାଣି କଳା।
ଜାଳି ପାରିବୁନି।
ଆଗକାଳିଆ ଲୋକ ବୋଲି ତମେ ଏଇଟା ଶିଖିଛ ବୋଲି ଜାଳିଦେଲଣି। ଆଜିକା ଡେଟ୍ରେ ବି ଚୁଲି ମୂଳକୁ ବୋହୂମାନେ ଗଲାବେଳକୁ ନାକ କାନ ଟେକୁଛନ୍ତି, ଆଉ କୁଟା ଜାଳିବେ? ଆମର ଯାହା ଯେମିତି ଅଛି ଆମେ କରିଦେଉଛୁ। ଆଉ
କ୍ଷୀର ଫୁଟେଇଲି ନା?
ହଁ, କ୍ଷୀର ଅଛି।
ରାତିକି ତୋ ବାପା ଖାଇବା, ଫୁଟେଇକି ରଖିନି।
ଜଳିଲା ହୁତୁ ହୁତୁ ହେଇକି।
ସିଝି ସାରିଲାଣି ସାରୁ ଫାରୁ।
ହଁ, ସାରୁ ସିଝିଯିବଣି। ଆଗେ ସାରୁ ପୋଇନାଡ଼ି ଭାଜିଥିଲେ ତେଲରେ। ହଁ, ବଡ଼ ଆଳୁ ସିଝିଗଲାଣି। ହଁ, ଟିକେ।
ନା, ଅଛି।
ଏ ଛୁଆ ଗୁଡ଼ାଙ୍କୁ ଟିକି ଭିତରେ ପୁରଉଛି, ଏ ଛୁଆ ବଞ୍ଚିବେ ନା ଲୋ ଭଗବାନ? କାନ୍ଦେ ନା।
ଏଇଟାକୁ ବସେଇଦବା, ଏଇଟା ବସାନିବେ, ଖୋଲା ହେଇଯିବ।
ଛୁଆକୁ ବସା।
ଟିକେ ବସି ଯାଉଛି, ନହେଲେ ମୋ ପାଣି।
ଆଉ ଜାଳନି, ସେମିତି ବସିଥାଉ ନହେଲେ।
ନହେଲେ ଆମେ ପଖାଳ ଭାତ ଖାଇଦେବା।
ମୁଁ ପଖାଳ ଭାତ ଖାଇବି, ମୁଁ ଶୁଖୁଆ ଫୁକୁଆ ଦଳିକି ଖାଇବି ପଖାଳ ଭାତ। ବସିଗଲା ଓ ଖଟା।
ରଖିକି ଆସେ। ଏଇଟା ଗୋଟେ ମାଲିକ ଦୋତା, ଏଇଟା ମୋର ନିଦ ଦୋତା।
ଖଟା ଫୁଟୁଛି, ଓ ଖଟା।
ଆଉ ଆମର ଟିକେ ଝୋଳ ଅଧିକ ରୁହେ, ଯେହେତୁ ଝୋଳ ସମସ୍ତେ ଖାଆନ୍ତି। ତୁ କ'ଣ ଖାଇବୁ?
ଆଲୁ।
ଶୁଖୁଆ ଖାଇପାରିବୁନି, କଣ୍ଟା।
ଆଳୁ, ଟମାଟୋ।
ଶୁଖୁଆ ବିନା ସୁଖ ନାହିଁ।
ଖାଇଦେବି, ଗିଲିଆ ମେଣ୍ଟା ଖାଇଦେବି।
ନକା ଦଳିଦେମି ଦେମି।
ସବୁବେଳେ ଗୋଟେ ଗୋଟେ କମ୍ପ୍ଲେନ୍। ତମେ ତାକୁ ତମେ ତାର ଦେଇଦିଅ, ତା ଆଳୁ ତାକୁ ଦେଇଦିଅ, ଟମାଟୋ ଟିକେ ଦେଇଦିଅ।
ମୁଁ କୁଆଡ଼େ ଯିବି? ମୋ ପୁଅ ରୋଜଗାର କଲା, ଆମର ଖାଇବି।
ତାଙ୍କର ଡେଲି ଝଗଡ଼ା ଲାଗିଲେ। ତା ଆଳୁ ଦେଇଦିଅ ତାକୁ, ଆଉ ଟିକେ ଟମାଟୋ ଦେଇଦିଅ।
ମୋ ପୁଅ ତ ରୋଜଗାର କରୁଛି, ମତେ କିଏ ରୋଜଗାର କରିକି ଦଉଛି? ତୋ ମା ଦଉଛି ନା ତୁ ଦଉଛୁ? ମତେ କିଏ ଦଉଛି?
କହ ମୁଁ ଚାକିରି କଲେ ଦେବି, କହିଦେ।
ମୋ ପୁଅ ଯାଉଛି, ରାତି ନାହିଁ ଦିନ ନାହିଁ, ଖଟୁକି ଆଣିକି ଦଉଛି। ମୋ କହିଲା ମୋ ମା ଖାଇବ, ମୋ ବାବା ଖାଇବ।
ଆମେ କ'ଣ ଖଟୁନୁ କି କହିଦେ। ଆମେ କ'ଣ ବସିକି ଖାଉଛୁ କି? ଆମେ ବି ଖଟୁଛୁ, ଆମେ ଖଟୁଛୁ।
କ'ଣ ଖଟୁଛ?
ଆମେ ଖଟୁଛୁ, କିନ୍ତୁ ଆମେ ରୋଜଗାର ମାନେ ରୋଜଗାର ଆମର ହେଇନି। ଆମେ ଖଟୁଛୁ।
ସବୁ ନେଇ ଆଇଲେ ଖାଇଦବା।
ଆମେ ମୂଲ୍ୟ ପାଇନୁ। ମୂଲ୍ୟ ଯେତେବେଳେ ପାଇବୁ, ତମ ହାତରେ ଠଣ ଠଣ କରି ଗଣିକି ତମକୁ ଦେଇଦେବୁ।
ଆମେ ଖାଇଦବା।
ଆମେ ସବୁ ଖାଇଦେବା।
ସାରୁ ନେଇ।
ଆଜି ତ ମଜା।
ସବୁ ସବୁ ଭାତ ନେଇ ଆଇଲା ମୋ ପାଖକୁ। ଆଜି ତ ମଜା ଉଡ଼ିବ, ଖାଇଦବା।
ତମର ଦିଟା।
ବିଲାତି।
ତମର ଦିଟା।
ବିଲାତି ଖାଇବୁ ନା ବିଲାତି?
ହଁ, ତ ଟିକେ ଦେଇଦିଅ ଟମାଟୋ। ବାସନ ମଜା ଶେଷ। ଏବେ ଯାଇ ଟିକେ ଫୁର୍ସତ ମିଳିଲା। କାମ ମାନେ ପୁରା ପ୍ରବଳ କାମ, ଶହେ ଶହେରେ କାମ ଚାଲିଛି। 2 ମିନିଟ୍ କି 3 ମିନିଟ୍ ମିଳୁନି ଟିକେ ବସିବା ପାଇଁ। କ'ଣ କରିବା, ଏମିତି ତ କର୍ମମୟ ଜୀବନଟା ଚାଲିଯାଇଛି, ଆଉ କ'ଣ କରିବା। ଟିକେ ରେଷ୍ଟ ନେବା। ଆଉ କୁହନ୍ତୁ, କ'ଣ ସବୁ କରୁଛନ୍ତି? ମାମା ସେପଟେ ତା ଜେଜେଙ୍କ ପାଖରେ ଅଛି। ତାକୁ ଗାଧେଇ ଗାଧେଇ କରିଦେଇଛି, ତେଲ ମାରିଦେଇଛି ଆଉ ଡ୍ରେସ୍ ପିନ୍ଧେଇ ଦେଇଛି। ତା ଜେଜେଙ୍କ ପାଖକୁ ପଳେଇଲାଣି। ନହେଲେ ଏଠି ଥିଲେ ନା ରାଉ ରାଉ କରିଥାନ୍ତା। ଗାଧେଇ ଦେଇଛି ନା, ସେ ଶୋଇବ। ମୋତେ ବି ବହୁତ ଜୋରସେ ଥଣ୍ଡା ସାଙ୍ଗମାନେ ଧରିଦେଲାଣି। ମେଡ଼ିସିନ ପାଇଁ ଆଙ୍କୁ କହିଥିଲି, କିନ୍ତୁ ଆଙ୍କ ପାଖରେ ପଇସା ଟିକେ ନାହିଁ, ସେଥିପାଇଁ ଆଉ ଥରେ କହିଲିନି। କାହିଁକିନା ଥରେ କହିଲି ସେ ଆଣିଥାନ୍ତେ ଯଦି ପଇସା ଥାନ୍ତା। ପଇସା ତ ନାହିଁ, ଲେଟ୍ କରୁଛନ୍ତି, ସେଥିପାଇଁ କିଛି କହିଲିନି। ଆଉ କ'ଣ କରିବା? ଜଣେ ମଣିଷ ଆମ ସମସ୍ତଙ୍କର ଦାୟିତ୍ୱ, ଘରର ଦାୟିତ୍ୱ, ସମସ୍ତଙ୍କ କଥା ବୁଝିଲା ବେଳକୁ ମୋତେ ସତରେ ବହୁତ କଷ୍ଟ ଲାଗୁଛି। ମୁଁ କିଛି ବି ତାଙ୍କ ପାଇଁ କରିପାରୁନି। ମନଟା ବହୁତ କଷ୍ଟ ଲାଗୁଛି। କ'ଣ କରିବା? ସକାଳୁ ଗଲେଣି, ଆମେ ସବୁ ଖାଇ ପିଇକି ଯେମିତି ଯାହା କରୁଛୁ, କିନ୍ତୁ ସେ ସକାଳୁ ଗଲେଣି, ଏପର୍ଯ୍ୟନ୍ତ ଖାଇନାହାନ୍ତି ବି କି କିଛି ନାହିଁ। କେତେବେଳକୁ ଆସିବେ କେଜାଣି। ମନଟା ଭଲ ଲାଗୁନି। ଏ ଯେଉଁ ଟାଇଁ ଟାଇଁ ଖରା ହେଉଛି, ଟିକେ ଖରାରେ ଚେୟାର ରଖିକି ଦେଇଦେଉଛି କନ୍ଥା କମ୍ବଳ। ଖରାରେ ଟିକେ ଦେଇଦେଲେ ଟିକେ ଗରମ ଟିକେ ଲାଗିବ। ଘୋଡ଼ି ହେଲା ବେଳକୁ ସତ କଥା ସାଙ୍ଗମାନେ, ବରଫ ଘୋଡ଼ି ହେଲା ଭଳିଆ ଲାଗୁଛି, ବରଫ ହେଇଯାଉଛି। ଏଇଭଳି ସବୁ ଚେୟାରରେ ପକାଇ ଦେଇଛି, ଟିକେ ଖରା ବାଜିବ ବୋଲି, ଆଉ ରାତିରେ ଘୋଡ଼ି ହେଲେ ଟିକେ ଟିକେ ଗରମ ଲାଗିବ। ଏବେ ମୁଁ ଯାଉଛି ସାଙ୍ଗମାନେ, ଟିକେ ଶୋଇବି। ଯେହେତୁ ପଖାଳ ଖାଇଥିଲି, ଟିକେ ନିଦ ଲାଗିଲାଣି। ଉଠିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଶୋଇକି ଉଠିକି ଟିକେ ଛାତ ଉପରକୁ ଆସିଛି। ମା ତାଙ୍କର ଦେଖନ୍ତୁ କେମିତି ଗୋବର ଘଷି ଲେଉଟ ପାଉଟ କରୁଛନ୍ତି। ମୁଁ ଆସିଛି ନେବା ପାଇଁ। ଶୀତ ଦିନେ ଶୋଇକି ଉଠିଲେ ଥଣ୍ଡା ହେଇଯିବ ମୋତେ। କ'ଣ କରିବା? ଗୋବର ଘଷି ନେଇକି ଯିବୁ ତଳକୁ। ଆଉ ଝିଅ ତାର ଶୋଇଛି, ତାକୁ ଉଠେଇବି, ସେ ତାର ପୁଣି ଟ୍ୟୁସନ୍ ଯିବ। ମାଙ୍କର ଚାଲିଛି ଲେଉଟ ପାଉଟ, ସରିନି। ଗୋବର ଘଷି ଖାଲି ପକେଇଦେଲେ ହେବନି, ତାକୁ ଲେଉଟ ପାଉଟ କଲେ ସେ ଭଲସେ ଶୁଖିବ। କେମିତି ବାଡ଼ିରେ ଏପଟ ସେପଟ କରୁଛନ୍ତି।
ଖାଇଦେ।
ଟିକେ ମାରିବୁ ନା ମାରିବୁନି?
ଉଠିଲା, କହିଲା ମୁଁ ମିଠେଇ ଖାଇବି। ମୁଁ ନେ ଖା, ତୋର ମୋର ଖାଇଦେବା।
ଦେଇଥିଲୁ ନା?
ନା, ବୁଲା ଖାଇବି।
ଖଣ୍ଡେ ମିଠେଇ ଏତିକି ଟିକେ ଦେ, ହେଇଗଲା ଟିକେ।
ସି ତ ସାଙ୍ଗମାନେ, ଶୋଇକି ଯେହେତୁ ଉଠିଲି, କିଛି ନା କିଛି ନ ଖାଇଲେ ଭଲ ଲାଗିବନି। ଟିକେ ଭୋକିଲା ଭୋକିଲା ଭଳିଆ ଲାଗୁଥିଲା। ମାମା କହିଲା ମୁଁ ମୋର ବୁନ୍ଦିଆ ଖାଇବି। ତାର ବୁନ୍ଦିଆ ଖାଇଲେ ଦେହ ସାରା ଟିକେ ଡୁଡୁ ହେଇକି ଲାଲ ଲାଲ ପଡ଼ିଯାଏ। ସେଥିପାଇଁ ମୁଁ ତାକୁ ଅଳ୍ପ ଯୋଡ଼େ ଦେଇଛି ଆଉ ମୁଁ ଟିକେ ଖାଇଦେଇଛି। ଖାଇଦେଇକି ପାଣି ଟିକେ ପିଇ ଦେଇଛି। ତାପରେ ଏମିତି କିଛି ବି ମୋତେ ଖାଇବା ପାଇଁ ବି ଭଲ ଲାଗେନି 4ଟା ବେଳିଆ ଉଠିକି। ଆଉ ରୋଷେଇ ତ ଏବେ ମୋର ଚାଲିବ। ମାମା ତାର ମନା କରୁଛି ଭାତ ଖାଇବନି। ମୁଁ ତାକୁ ବର୍ତ୍ତମାନ ଟ୍ୟୁସନରେ ଯାଉଛି ଛାଡ଼ି ଦେଇ ଆସିବି, ଆସିକି ଚୁଲି ଲଗେଇବି ଆଉ ଭାତ ତରକାରୀ ଯାହା ହେବାର ଥିବ କରିଦେବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।